ହେ ସରକାର, ଏ ବୃଦ୍ଧା ବୟସରେ କାହିଁକି ଏତେ ଯାତନା ଦେଉଛ? ଆଗରୁ ପଞ୍ଚାୟତରେ ହାତକୁ ହାତ ଭତ୍ତା ଦେଉଥିଲ, ଏବେ ବ୍ୟାଙ୍କ ଜମାଖାତାରେ ଟଙ୍କା ପଠାଇ କାହିଁକି ଏତେ କଷ୍ଟ ଦେଉଛ? ଆଉ ସହି ହେଉନାହିଁ। ସତରେ ଯିଏ ଏ ବୃଦ୍ଧାଙ୍କ କଷ୍ଟ ଦେଖିବ, ସେ ମଧ୍ୟ ମର୍ମାହତ ହେବ। ଜୀବନ ଜିଇବା ପାଇଁ ବ୍ୟାଙ୍କକୁ ମାସିକ ଭତ୍ତା ଟଙ୍କା ଉଠାଇବା ପାଇଁ ହାତରେ ଠେଙ୍ଗା ଭାର ଦେଇ ଖାଲି ପାଦରେ ୫ କିଲୋମିଟର ଚାଲିଲେ ୮୦ ବର୍ଷର ବୃଦ୍ଧା। କୋକସରା ବ୍ଲକ ଟେମରା ଗ୍ରାମର ଜଣେ ବୃଦ୍ଧା ପିରବତୀ ପାଳି ଭତ୍ତା ଖଣ୍ଡିଏ ଉଠାଇବା ପାଇଁ ଅତି କଷ୍ଟରେ ଚାଲି ଚାଲି ଟେମରାଠାରେ ଥିବା ମିନି ବ୍ୟାଙ୍କକୁ ଆସୁଥିବା ଦେଖିବାକୁ ମିଳିଛି। ପଥୁରିଆ ରାସ୍ତାରେ ଖାଲି ପାଦରେ ଠେଙ୍ଗା ଭାର ଦେଇ ନଇଁ ନଇଁ ଚାଲି ଚାଲି ଆସୁଥିବା ବେଳେ ବୃଦ୍ଧାଙ୍କୁ ଅଟକାଇ ଅନେକ ଲୋକ ପଚାରିବାରୁ, କ'ଣ କରିବି ଭତ୍ତା, ଟେମରାଠାରେ ଥିବା ମିନି ବ୍ୟାଙ୍କକୁ ଯାଉଛି, ନହେଲେ କେମିତି ଚଳିବି ବୋଲି ବୃଦ୍ଧା ମାଉସୀ ଜଣକ କହୁଛନ୍ତି।
ଯେ କେନ୍ତା କଷ୍ଟ ଥିଲା ବୁଢ଼ୀ ମା?
ଆମେ ଆଇବା ବେଲେ ଗାଡ଼ି ବସିଲି, ଯିବା ବେଲେ ଚାଲି ଚାଲି ଗଲି।
ତ କେନ୍ତା କଷ୍ଟ ଲାଗଲା ଏତେ ଦୂର ଯିବାଟା?
ନା ଜାନୁ ଗଛରି ଗଲା ବୁଆ କ୍ୟା କରତି ଗଲି ବସିଯିବି।
ତ ଆଗ କେନ୍ତା ଏ ହାତେ ଦଉଥିଲେ ଯେ ଭଲ ଥିଲା କି ବ୍ୟାଙ୍କରେ ଦଉଛନ୍ ଭଲ?
ନାଇଁ, ହାତେ ଦେଲେ ଭଲ ବୁଆ। ନି ପାର ବୁଆ, ମୁଇଁ ହେନ୍ତି ବୋଇଲି କେ ମୁଇଁ ନି ଆସେ ନି ପାରେ, ମକେ ହାତେ ହୁଟା ଦେବ ବୋଇଲି।
ବୃଦ୍ଧା ଜଣକ ନିଜେ ବିଧବା, ବୋହୂ ସହ ରହୁଥିବା ବେଳେ ତାଙ୍କୁ ଛାଡ଼ି ଆଉ କେହି ନାହାନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଶାରୀରିକ ଅକ୍ଷମ ବ୍ୟକ୍ତି ଯାତନା ନଦେଇ ପୂର୍ବ ଭଳି ନିଜ ପଞ୍ଚାୟତରେ ଭତ୍ତା ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଘରେ ଶାଶ ଭରେସୁଁ।
ତ ସରକାର କାଣା କାଣା ମିଲୁଛି?
ଭତ୍ତା ମିଲୁଛେ ଆର୍ ଚଉଲ୍ ମିଲୁଛେ।
କେନ୍ତା ଚଲସ ଦୁଇ ଜଣ?
ଚଉଲ୍ ଆନବୁ ଆର୍ ହେଟା ଏମିତି କୁଲି ଭୁତି କରି କରି ଚଲବୁ।
ତମ ଶାଶ ଟିକେ ଭତ୍ତା କେନ୍ତା କର ଆନି ଯାଉଛନ୍?
ଭତ୍ତା ହାତେ ଦୌଡ଼ଲାକେ ମୁଇଁ ଆନୁଲି, ଏବେ ବ୍ୟାଙ୍କ ନେ ଦେବାକେ ସେ ଯାଉଛି।
କେନ୍ତା କଷ୍ଟରେ ଯାସନ୍?
କଷ୍ଟ ନ ତ ଯାଉଛନ୍ ଚାଲି ଚାଲି ଆରେ।
ତ କାଣା କଲେ ଭଲ ହେବା?
ହାତେ ଦେଲେ ଭଲ ହବ।
ହାତେ ଯେନ୍ ଦଉଥିଲା ଆଗ ଭଲ୍ ଥିଲା, କିନ୍ତୁ ଏବେ ତ ସରକାର ଯେନ୍ ସିଷ୍ଟମ୍ କରୁଛେ, ଯେନ୍ ବ୍ୟାଙ୍କ ଆକାରରେ ଦଉଛେ, ଏଇଟା ତ ଲୋକକେ ବେଶୀ ହଇରାଣ କରୁଛେ। ଏସବୁ ନାଇଁ ହେବା କଥା। ୫ କିଲୋମିଟର 6 କିଲୋମିଟର ଯେନ୍ ଚାଲି ଯାଉଛନ୍ ବୁଢ଼ା ବୁଢ଼ୀ ଲୋକମାନେ, ଯେନ୍ ହଇରାଣ ହଉଛନ୍, ଇ ଲୋକର ବୋଲେ କଥା ନି, ଦୁନିଆର ଜାଗା ଏମିତି ସବୁ ଦିଶୁଛେ। ହାତେ ଦେଲେ ଏକା ଭଲ୍ ହେତା। ଏ ବିଷୟ ତ କାହାକେ ବି ନାଇଁ ଜଣାଲା ବୋଲନୁ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାନ ଟିଭି।